ସମ୍ବଲପୁର କଟକ ଜାତୀୟ ରାଜପଥର ସମ୍ବଲପୁର ଜିଲ୍ଲାର ଯୁଯୋମୁରା ବ୍ଲକ ଅନ୍ତର୍ଗତ ହାତୀବାରି ଟୋଲ୍ ପ୍ଲାଜାରେ ସ୍ଥାନୀୟ ଲୋକଙ୍କର ଯାତାୟାତ ପାଇଁ ଟୋଲ୍ ଫ୍ରି କରିବାକୁ ପୁଣି ଥରେ ଦାବି ଜୋର ଧରିଛି। ଏନେଇ ପୂର୍ବରୁ ହାତୀବାରି ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରାଯାଇ ସ୍ଥାନୀୟ ଲୋକଙ୍କ ଗାଡ଼ିଗୁଡ଼ିକର ଯାତାୟାତ ନିମନ୍ତେ ଟୋଲ୍ ଫ୍ରି କରିବାକୁ ଦାବି କରାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ଜାତୀୟ ରାଜପଥ 55 ସଂଗ୍ରାମ ସମିତି ଯୁଯୋମୁରା ପକ୍ଷରୁ ଏକ ପ୍ରତିନିଧି ଦଳ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ସହିତ ଆଲୋଚନା କରି ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେଣେ ରାଜ୍ୟର ବିଭିନ୍ନ ଟୋଲ୍ ପ୍ଲାଜାଠାରେ ସ୍ଥାନୀୟ ଗାଡ଼ିଗୁଡ଼ିକୁ ଟୋଲ୍ ଫ୍ରି ବ୍ୟବସ୍ଥା କରିଥିବା ବେଳେ ହାତୀବାରି ଟୋଲ୍ ପ୍ଲାଜାରେ ଏହାର ବ୍ୟତିକ୍ରମ କରାଯାଉଥିବା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତେଣେ ଟୋଲ୍ ଫ୍ରି ଦାବି ନେଇ ଏନ୍ଏଚ୍ଏଆଇ କାର୍ଯ୍ୟାଳୟ ସହିତ ଆଲୋଚନା କରାଯାଇ ସ୍ଥାନୀୟ ଗାଡ଼ିକୁ ପାସ୍ ପ୍ରଦାନ ନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଦାବି ଅଛି ଆଜ୍ଞା, ସମ୍ବଲପୁର OD 15 କେ ଆମେ କେନ୍ତାକି ଫ୍ରି କରାଯାଉ। ଆଉ ଯେନ୍ତା ବରଗଡ଼ରେ ଫ୍ରି କରାଯାଉଛି, ସେ ହିସାବରେ ସମ୍ବଲପୁରକେ ବି OD 15 କେ ଆମେ ସମ୍ପୂର୍ଣ୍ଣ ତାମାନେ ଫ୍ରି କରାଯାଉ ବୋଲିକିରି ଆମର ଦାବି ଅଛି। ଏବେ ସେମାନେ ଯିବାର ଆସିବାର 165 ଟଙ୍କା ନେଉଛନ୍। ଜିଲ୍ଲାପାଳ କହିଲେ ପିଡ଼ି ସାଙ୍ଗରେ ଆପଣଙ୍କୁ ଡକେଇକିରି ଆମର ଗୋଟେ ବୈଠକ କର୍ମା, ତାପରେ ସେଥିରେ ଯାହା ନିଷ୍ପତ୍ତି ନିଆଯିବା, ତାର ଉପରେ ଆମେ ଫାଇନାଲ ଗୋଟେ ନିଷ୍ପତ୍ତି, ଯାହା ବି ହଉ ଗୋଟେ ଭଲ ନିଷ୍ପତ୍ତି ନିଆଯିବା, ସମ୍ବଲପୁରକେ ବି ସେଠି ସାମିଲ କର୍ମା ବୋଲିକିରି କହିଛନ୍ ସାର୍।
ଏବେ ରିସେଣ୍ଟଲି ସେ ହାତୀବାରି ଟୋଲ୍ ପ୍ଲାଜା ଆମର ଆରମ୍ଭ ହେଇଛି। ସେଥିରେ ଲୋକ ଲୋକଙ୍କର ଗ୍ରିଭାନ୍ସ ଅଛି କି ତାଙ୍କ ଲୋକ ଲୋକଙ୍କ ଠାରୁ ମଧ୍ୟ ଟୋଲ୍ ଟ୍ୟାକ୍ସ, ମାନେ ଟୋଲ୍ କଲେକ୍ଟ କରାଯାଉଛି। ତ ତାର ତାଙ୍କ ପାଇଁ ପାସ୍ର ସିଷ୍ଟମ ରହୁଛି। ଯେତିକି ମୁଁ PDNHI ତାଙ୍କ ତରଫରୁ ଇନଫର୍ମେସନ୍ ନେଇଛି, ପାସ୍ ସିଷ୍ଟମ ଲୋକ ଲୋକଙ୍କ ପାଇଁ ଯେଉଁ 20 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛନ୍ତି ତାଙ୍କ ପାଇଁ ଅଛି। ଅନ୍ୟମାନଙ୍କୁ ଯେଉଁ ଟୋଲ୍ ଅଛି ସେଇ ହିସାବରେ ସେଟା ଦେବାକୁ ପଡ଼ିବ। ତ ବର୍ତ୍ତମାନ ତ ଆଇନ ଅନୁଯାୟୀ ଏତିକି ଅଛି। ଆଗାମୀ ଦିନରେ ୟା ଉପରେ କ'ଣ କରାହବ, ମୁଁ ଡିଟେଲ ଆଲୋଚନା ରିଜନାଲ ଅଫିସର ଯେଉଁ ଅଛନ୍ତି ତାଙ୍କର NHI ତାଙ୍କ ସାଙ୍ଗରେ କରିବି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।